କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଆଁପାଳସ୍ଥିତ ପ୍ରତିଭା ଭବନ ପରିସରରେ ଆମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ପକ୍ଷରୁ ଶ୍ରୀଗୁରୁ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିକାଶ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ସୁରେନ୍ଦ୍ରନାଥ ଶତପଥୀ ଯୋଗଦେଇ ଗୁରୁପୂଜନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଡକ୍ଟର ଦୁର୍ଗାଚରଣ ନାୟକ, ଆଇନଜୀବୀ ପ୍ରଦୀପ୍ତ ମହାପାତ୍ର ପ୍ରମୁଖ ଯୋଗଦେଇ ଗୁରୁଙ୍କ ସମାଜ ପ୍ରତି ଯେଉଁ କାର୍ଯ୍ୟ କରିବାକୁ ପଡ଼ିଥାଏ, ସେ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଥିଲେ। ଅନୁଷ୍ଠାନର ଆବାହକ ସୁମନ୍ତ କୁମାର ଘଡ଼େଇ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସ୍ମୃତିରଞ୍ଜନ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ସମାଜରେ ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 30 ଜଣଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସେହିପରି ମୁଖ୍ୟ ଅତିଥି ଶ୍ରୀ ଶତପଥୀଙ୍କୁ ବ୍ୟାସଗୁରୁ ସମ୍ମାନରେ ସମ୍ମାନିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମଳୟ ବେହେରା, ତନ୍ମୟ ସାମଲ, ସୌମ୍ୟରଞ୍ଜନ ସେଠୀ, ସମୀର ଦାସ, ଭରତ ଦାସ, ଶଙ୍କର ସିଂ ପ୍ରମୁଖଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ଦୁର୍ଗାଚରଣ ନାୟକ, ଅବସରପ୍ରାପ୍ତ ବ୍ଲକ ଶିକ୍ଷା ଅଧିକାରୀ ତଥା ବର୍ତ୍ତମାନର ଆଇନଜୀବୀ ଓଡ଼ିଶା ହାଇକୋର୍ଟର। ଏଇ ଯେଉଁ ମାହାଙ୍ଗା ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ଯେଉଁ ନାମରେ ଏକ ଅନୁଷ୍ଠାନ ଗଠନ କରାହେଇଛି, ମାହାଙ୍ଗାର ଯେଉଁ ପରମ୍ପରା, ଐତିହ୍ୟ, ସଂସ୍କୃତି ଥିଲା, ତା'ର ଅବକ୍ଷୟ ଘଟୁଛି ବୋଲିକିରି ଅନୁଭବ କରିକିରି କରାହେଇଛି ଏବଂ ସଂସ୍କୃତି କ୍ଷେତ୍ରରେ, ସାହିତ୍ୟ କ୍ଷେତ୍ରରେ, ଉପନ୍ୟାସ କ୍ଷେତ୍ରରେ ଯେଉଁ ମହାମନୀଷୀ ଜନ୍ମଗ୍ରହଣ କରିକି ମାଟିକି ଧନ୍ୟ କରିଛନ୍ତି, ସେମାନଙ୍କର ସ୍ମୃତିଚାରଣା କରିବା, ତାଙ୍କର କୃତିକି ସାରା ଓଡ଼ିଶାରେ ପହଞ୍ଚାଇବା, ଉଜ୍ଜୀବିତ କରି ରଖିବା ଏବଂ ଯେଉଁମାନେ ନୂଆ ନୂଆ ପ୍ରତିଭା ମାହାଙ୍ଗାରେ ଜନ୍ମ ନେଉଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଦର୍ଶାଉଛନ୍ତି ଏବଂ ପ୍ରତିଷ୍ଠିତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଲୋକଲୋଚନକୁ ଆଣିବା ଏଇ ଅଣରାଜନୈତିକ ସଂଗଠନର କାମ। ଏ ନୂଆକରି ଗଠନ କରାହେଇଛି ଏବଂ ଏହାର ଏକ ଉଜ୍ଜଳ ଭବିଷ୍ୟତ ଆମେ ଆଶା କରୁଛୁ।
ଆଜ୍ଞା, ଆପଣଙ୍କ ପରିଚୟ?
ସୁମତ କୁମାର ଘଡ଼େଇ, ଆବାହକ, ଆମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା।
ଆଜି ଆପଣଙ୍କ ଅନୁଷ୍ଠାନ ପକ୍ଷରୁ ଯେଉଁ ଗୁରୁ ପୂଜନ ଥିଲା, ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜି ବ୍ୟାସ ପୂର୍ଣ୍ଣିମା। ଏ ବ୍ୟାସ ପୂର୍ଣ୍ଣିମା ଅବସରରେ ଆମ ଯେଉଁ ପରମ୍ପରା ଅନୁଯାୟୀ ଯେଉଁମାନେ ଶିକ୍ଷାଦାନ କରୁଛନ୍ତି, ଯେଉଁମାନେ ଗୁରୁ ଅଛନ୍ତି ସମାଜର, ସେମାନଙ୍କୁ ସମ୍ମାନିତ କରି ଆମ ସଂଗଠନର ଯେଉଁ ଉଦ୍ଦେଶ୍ୟ ରହିଛି, ସେ ଉଦ୍ଦେଶ୍ୟକୁ ପ୍ରତିଫଳିତ କରିବା ହେଉଛି ଆମର ଆଜିର ପ୍ରୟାସ ଥିଲା। ପ୍ରଥମତଃ ମାହାଙ୍ଗାର ଯେଉଁ ଐତିହ୍ୟ, ସଂସ୍କୃତି, ପରମ୍ପରା କଥା କହିଲେ, ତା ଭିତରୁ ଗୁରୁ ପୂଜନ ମଧ୍ୟ ଗୋଟେ ପରମ୍ପରା। ସେ ପରମ୍ପରାକୁ ଆଉ ଟିକେ ବ୍ୟାପକ କରିବା ପାଇଁ ଆମର ଏ ପ୍ରୟାସ।
ସାର୍, ଆପଣଙ୍କ ପରିଚୟ?
ସୁରେନ୍ଦ୍ରନାଥ ଶତପଥୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜି ଏକ ନିଆରା ଢଙ୍ଗରେ ଏ ଗୁରୁ ପୂଜନ କାର୍ଯ୍ୟକ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ତରଫରୁ ଆୟୋଜିତ କରାଯାଇଥିଲା ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ, ଇଏ ମାହାଙ୍ଗାରେ ଏକ ଭିନ୍ନ ଢଙ୍ଗର କାର୍ଯ୍ୟକ୍ରମ ଯୋଗ କଲା। ମାହାଙ୍ଗା ସଂସ୍କୃତି ସମ୍ପନ୍ନ ଅଞ୍ଚଳ, ବିଭିନ୍ନ 12 ମାସରେ 13 ପର୍ବ ଏଠି ପରିଚାଳିତ ହୁଏ। କିନ୍ତୁ ଆଜି ଏଇ ଯେଉଁ ଆବାହକମାନେ ଏଇଭଳି ଯେଉଁ ଗୁରୁ ପୂଜନ କାର୍ଯ୍ୟକ୍ରମ କରିଛନ୍ତି ଶାସ୍ତ୍ରୀୟ ସମ୍ମତ ଧାର୍ମିକ ଅନୁଯାୟୀ ପବିତ୍ର ବ୍ୟାସ ପୂର୍ଣ୍ଣିମାରେ, ମୁଁ ମୋ ତରଫରୁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ନିରଞ୍ଜନ ସାହୁ, ମୁଁ ସଂସ୍କୃତ ଶିକ୍ଷକ, ନିଶ୍ଚନ୍ତକୋଇଲି ବ୍ଲକ।
ସାର୍, ଆଜି ଆପଣ ଯେଉଁ ସମ୍ମାନ ପାଇଲେ, ଯେଉଁ ଗୁରୁ ସମ୍ମାନ ଆପଣଙ୍କୁ ଦିଆଗଲା ଅନୁଷ୍ଠାନ ପକ୍ଷରୁ, ଆପଣ କ'ଣ କହିବେ?
ଯାହା ହଉ, ମୁଁ ଆଜି ଭାରି ଖୁସି ଯେ ଆମର ନିଶ୍ଚନ୍ତକୋଇଲି ବ୍ଲକ ଏବଂ ମାହାଙ୍ଗା ବ୍ଲକ ତରଫରୁ ଏଇ ଯେଉଁ ଗୁରୁ ପୂଜନ କାର୍ଯ୍ୟକ୍ରମ କରାଯାଇଛି, ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।